ଆଜିକାଲି ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବ, କିନ୍ତୁ ଗାଡ଼ି ଧରିକି ଆପଣ କେଉଁଠି ଟହଲ ମାରିବାକୁ ଯାଇଥିବେ ଆଉ ଟ୍ରାଫିକ୍ ପୋଲିସ ଯଦି ଧରି ଦେଉଛି, ତାପରେ ତ। ଏବେ ଏବେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍କୁ ନେଇକି ଆସିଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଆଗରୁ ଆପଣ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଆପଣଙ୍କୁ ଆରଟିଓ ଅଫିସରେ ଯାଇକି ଲାଇନ୍ ଲଗେଇବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆଉ ଆରଟିଓ ଅଫିସ ନ ଯାଇକି ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ। ନିହାତି ନିହାତି ଆପଣଙ୍କର କୋଶ୍ଚିନ୍ ଥିବ କେମିତି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଦୁଇ ଚକିଆ କି ତିନି ଚକିଆ କି ଚାରି ଚକିଆ ଯାନ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଆଉ ଆରଟିଓ ଅଫିସ୍ ଯିବାକୁ ହିଁ ପଡ଼ିବ ନାହିଁ, କାହିଁକି ନା the Union Road and Transport ମିନିଷ୍ଟରୀଙ୍କର ଗୋଟେ ନୂଆ ନିୟମ ଆସିଛି। ବିଗତ ବର୍ଷରେ ଲାଗୁ ହୋଇଥିବା ଏହି ନିୟମ ଅନୁସାରେ ଆପଣ ବିନା ଆରଟିଓ ଅଫିସ୍ ଯାଇକି ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ। କିଭଳି ପାଇବେ? ଆପଣ ଜାଣିଥିବେ, ବହୁତ ସାରା ଜାଗାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଡ୍ରାଇଭିଂ ଶିଖିବା ପାଇଁ ସବୁ ସେଣ୍ଟର ବାହାରିଲାଣି। ଯଦି ଆପଣ ଡ୍ରାଇଭିଂ ଶିଖିନାହାନ୍ତି, ତାହେଲେ ଆପଣ ଚାହିଁଲେ ସେ ଯେଉଁ ଗଭର୍ଣ୍ଣମେଣ୍ଟର ଡ୍ରାଇଭିଂ ସେଣ୍ଟର ଅଛି, ସେ ଜାଗାରେ ଯାଇକି ଆପଣ ଡ୍ରାଇଭିଂ ଶିଖିପାରିବେ। ଆଉ ଡ୍ରାଇଭିଂ ଶିଖିବା ପରେ ସେମାନେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେଉଛନ୍ତି ଆଉ ସେଇ ଜାଗାରେ ଆପଣ ଚାହିଁଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ପାଇଯାଇପାରିବେ। ଆପଣଙ୍କୁ ଆଉ ଯାଇକି ଅନଲାଇନରେ ଟେଷ୍ଟ ବି ଦେବାକୁ ପଡ଼ିବ ନାହିଁ, କାହିଁକିନା ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ ଅଛି, ଯେଉଁ ସାର୍ଟିଫିକେଟ୍ରେ ଲେଖା ହେଇଛି ଆପଣ ଅଲରେଡ଼ି ଏଠି ଟେଷ୍ଟ ଦେଇସାରିଛନ୍ତି ଆଉ ଆପଣ ବର୍ତ୍ତମାନ ଗାଡ଼ି ଚଲାଇବା ପାଇଁ ଯୋଗ୍ୟ। ଆପଣ ଚାହିଁଲେ ସେଇ ଜାଗାରୁ ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ। ଆଉ ଏଇ ଟ୍ରେନିଂ ଯେମିତିକି ଆପଣ ଜାଣିଥିବେ, ମାତ୍ର 4 ସପ୍ତାହ, ମାନେ ଗୋଟିଏ ମାସ ରହୁଛି। ଗୋଟିଏ ମାସରେ ଆପଣଙ୍କ ଟ୍ରେନିଂ ଅଲରେଡ଼ି ସରିଯାଉଛି। ସରିବା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳୁଛି ଆଉ ଆପଣ ସେଇ ଜାଗାରୁ ବି ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ।